ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 60% ପଶ୍ଚିମବଙ୍ଗରୁ ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁଥିପାଇଁ ମମତା ବାନାର୍ଜୀ ଇସ୍ତଫା ନୁହେଁ, ସତ ଖୋଜୁଛନ୍ତି, ଯେଉଁଥିପାଇଁ ଦ୍ୱିତୀୟ ଥର ପାଇଁ ଆସି କଟକରେ ପହଞ୍ଚିଛନ୍ତି। କଟକ ରେଭେନ୍ସା ପଡ଼ିଆରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସହିତ ଏସ୍ସିବି ହସ୍ପିଟାଲ ଯାଇ ସେଠାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ତେବେ ଏସ୍ସିବିରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 58 ଆହତ ଯାତ୍ରୀ। ହସ୍ପିଟାଲରେ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମମତା ବାନାର୍ଜୀ। ଆଉ ଏହା ସହିତ ଡାକ୍ତରୀ ଟିମ୍, ଏସ୍ସିବି ଅଧୀକ୍ଷକ, ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମମତା ବାନାର୍ଜୀ ଏସ୍ସିବି ପରେ ଭୁବନେଶ୍ୱର ଆସିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପଶ୍ଚିମବଙ୍ଗର କିଛି ମୃତକଙ୍କ ପରିବାରଙ୍କୁ ଭେଟିବା ସହ ମୃତଦେହ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିବେ ଦିଦି। ମମତା ବାନାର୍ଜୀଙ୍କ ସହିତ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାସରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।